ପୁରୀ ସହ ଗୁଜୁରାଟ ଅହମଦାବାଦରେ ମଧ୍ୟ ଆରମ୍ଭ ହୋଇଛି ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କର 144ତମ ରଥଯାତ୍ରା ଅବସରରେ ଆଜି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ଉପସ୍ଥିତିରେ ଅହମଦାବାଦରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ରଥ ଟଣାଯାଇଥିବା ଜଣାପଡ଼ିଛି। ଏଇଠି ରଥ ସହିତ 5ଟି ଗାଡ଼ି ରଥଟଣାରେ ସାମିଲ ହୋଇଥିବା ବେଳେ ପ୍ରାୟ 19 କିଲୋମିଟର ପର୍ଯ୍ୟନ୍ତ ରଥ ଟଣା ହେବ ବୋଲି ଜଣାପଡ଼ିଛି। ଜୁଲାଇ 8ରେ ଗୁଜୁରାଟ ସରକାର ଅହମଦାବାଦରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ମଞ୍ଜୁରୀ ଦେଇଥିଲେ। କୋଭିଡ ଗାଇଡଲାଇନକୁ ପାଳନ କରି ରଥଯାତ୍ରା ପାଳନ କରାଯିବ ବୋଲି କୁହାଯାଇଥିଲା। ଏହା ସହିତ ଯେଉଁ ପଥ ଦେଇ ରଥ ବାହାରିବ, ସେହି ପଥରେ କର୍ଫ୍ୟୁ ଲାଗୁ କରାଯିବ। ରଥଟିକୁ ଟାଣୁଥିବା ଲୋକେ 48 ଘଣ୍ଟା ପୂର୍ବରୁ RT-PCR report ପ୍ରଶାସନକୁ ଦେଖାଇବ। ରଥ ସହିତ ଚାଲୁଥିବା ଟ୍ରକ୍, ଭଜନ ମଣ୍ଡଳୀ ଚଳିତ ଥର ସାମିଲ ହୋଇପାରିବେ ନାହିଁ। ଏଥିସହିତ ସମସ୍ତ କରୋନା ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଥିଲା। ଗତବର୍ଷ କରୋନା ହେତୁ ରଥଯାତ୍ରା ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଅହମଦାବାଦରେ ପ୍ରଶାସନ ରଥଯାତ୍ରାକୁ ମଞ୍ଜୁରୀ ଦେଇଛନ୍ତି।